ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟର ଇଏ ହେଉଛି ସେଇ ମନ୍ଦିର ପରିସର ଦୃଶ୍ୟ। ଆପଣ ଦେଖୁଥିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମନ୍ଦିର ଭିତରେ ଦୁଇ ଜଣ ପୂଜକ ବି ଅଛନ୍ତି, ସେ ତାଙ୍କର ଦାୟିତ୍ୱରେ ଅଛନ୍ତି ଏବଂ ଏ ପୂଜା କରିସାରିବା ପରେ ସିଏ ଏଇଠାରୁ ହିଁ ସିଧାସଳଖ ଯିବେ। ଏବେ ରାଜ୍ୟପାଳ ତାଙ୍କର ପୂଜାର୍ଚ୍ଚନା ସାରିବା ପରେ ରାଜ୍ୟପାଳ ନିଜେ ଫେରିଛନ୍ତି ଏବଂ ରାଜ୍ୟପାଳ ବାହାରକୁ ଯିବା ପରେ ତାପରେ ପରେ ସେ ଏଇଠାରୁ ହିଁ ରାଷ୍ଟ୍ରପତି ବାହାରିବେ ଏବଂ ରାଷ୍ଟ୍ରପତି ତାଙ୍କର ଯେଉଁ କାର୍କେଟ୍ ହେଇଛି, କାର୍କେଟ୍ ପୁରା ପ୍ରସ୍ତୁତ ହେଇ ରହିଛି, ସେ କାର୍କେଟ୍ ଯୋଗେ ସେ ଏଇଠାରୁ ହିଁ ଜଗନ୍ନାଥ ମନ୍ଦିରକୁ ଯିବେ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମର ଯେହେତୁ ଆପଣ ଦେଖୁଛନ୍ତି ଆୟୋଜନ ହେଇଛି ଆଜି, ଆପଣ ଦେଖୁଥିବେ ପ୍ରଥମେ ଆଜି ସକାଳ 8:20ରୁ ମହୁଲଡ଼ିହାସ୍ଥିତ ତାଙ୍କ ବାସଭବନ ଯେଉଁ ଅଛି ସେଇ ବାସଭବନରୁ ହିଁ ସେ ବାହାରିଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ହିସାବରେ ପ୍ରସ୍ତୁତ କରାଯାଇଥିଲା ଯେ 8:20ରୁ ସେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ବାହାରିବେ। ବର୍ତ୍ତମାନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ପରେ ସେ ଜଗନ୍ନାଥ ମନ୍ଦିରକୁ ଯିବେ ଏବଂ ଜଗନ୍ନାଥ ମନ୍ଦିର ପରେ ଆଉ କୌଣସି କାର୍ଯ୍ୟକ୍ରମ ଅଧିକ ନାହିଁ। କେବଳ ଆଜି ରାଇରଙ୍ଗପୁରରେ କେବଳ ଏତିକି କାର୍ଯ୍ୟକ୍ରମ ରହିଛି ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀରେ ସେ ଯୋଗ ଦେବେ। ଏଇ କାର୍ଯ୍ୟକ୍ରମ ପରେ ସେ ଏଇଠାରୁ ହିଁ ବାହାରିବେ। ତେଣୁ ଇଏ ହେଉଛି ଆଜି ଦିନର କାର୍ଯ୍ୟସୂଚୀ ଏବଂ ତାପରେ ଯେଉଁ ଶିମିଳିପାଳ ଯିବେ ସେଇଠାରେ ହିଁ ଆପଣ ଦେଖିବେ ଯେ ଲଞ୍ଚ ତା ଭିତରେ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ସେ ଖାଆନ୍ତି ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ସେ ଖାଆନ୍ତି। ତେଣୁ ସେଇ ଖାଦ୍ୟ ହିଁ ସେଠାରେ ବ୍ୟବସ୍ଥା କରାଯାଇଛି ଭିତରେ ଥିବା ଡାକ ବଙ୍ଗଳାରେ ଏବଂ ସେଇଠାରେ ହିଁ ଲଞ୍ଚ କରିବା ପରେ ଅର୍ଥାତ୍ ମଧ୍ୟାହ୍ନ ଭୋଜନ ପରେ ସେ ସେଠାରୁ ରାଷ୍ଟ୍ରପତି ଦିନ 3ଟାରେ ପୁଣି ପଦାକୁ ବାହାରିବେ ଏବଂ ତାପରେ ସିଧାସଳଖ ଆସିବେ। ଆପଣ ଦେଖିବେ ଯେଉଁ ହେଲିପ୍ୟାଡ଼କୁ, ହେଲିପ୍ୟାଡ଼ରୁ ସେମାନେ ସେଇଠୁ ପୁଣି ବାହାରିବେ ସିଧାସଳଖ ବାରିପଦା ଅଭିମୁଖେ। ବାରିପଦାରେ ଯାହା କୁହାଯାଉଛି ଯେ 4ଟା ପାଖାପାଖି ସମୟରେ ହେଲିପ୍ୟାଡ଼ରେ ପହଞ୍ଚିବେ ତକତପୁର ହେଲିପ୍ୟାଡ଼ରେ ଏବଂ ତକତପୁର ହେଲିପ୍ୟାଡ଼ରୁ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ସେଇଠାରୁ ହିଁ ପୁଣି ବାହାରିବେ ରାତ୍ରି ଯାପନ ପାଇଁ ଯେଉଁ ଅଛି ସେଠି ଆଇବି ବା ଯେଉଁ କୁହାହେଉଛି ସର୍କିଟ୍ ହାଉସ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଏଭଳି ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କର ଆଜି ଏଇସବୁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେ କାର୍ଯ୍ୟକ୍ରମର ଇଏ ଆଜି ପ୍ରଥମ ଚିତ୍ର ଆପଣ ଦେଖିପାରୁଥିବେ ଯେ ପୂର୍ଣ୍ଣେଶ୍ୱରାୟ ଶିବ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ବାହାରେ ତାଙ୍କର ସୁରକ୍ଷାକର୍ମୀମାନେ ପୁରା ତ୍ରିସ୍ତରୀୟ ସୁରକ୍ଷାକର୍ମୀ ଯେଉଁମାନେ ରାଷ୍ଟ୍ରପତି ଭବନ ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ଜଗି ରହିଛନ୍ତି ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଆପଣ ଦେଖୁଥିବେ ବିଶ୍ୱେଶ୍ୱର ଟୁଡୁ ସେ ମଧ୍ୟ ବାହାରେ ଅଛନ୍ତି ଏବଂ ମହାମହିମ ରାଜ୍ୟପାଳ ସେ ବର୍ତ୍ତମାନ ନିଜ ଗାଡ଼ି ପାଖକୁ ଯାଇଛନ୍ତି, ଅର୍ଥାତ୍ ବାହାରେ ଅପେକ୍ଷା ମଧ୍ୟ ସେ କରିଛନ୍ତି। ତେଣୁ ଏଭଳି ଏକ ଯେଉଁ ଆୟୋଜନ ଆଜି କରାଯାଇଛି, ଆଜି କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କର ଯେଉଁ କାର୍ଯ୍ୟ ବା ଗସ୍ତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ସମ୍ପାଦନ କରାଯିବ ସେଥିପାଇଁ ପୋଲିସର ମଧ୍ୟ ଚିନ୍ତା ବଢ଼ିଛି। ଆପଣ ଜାଣିଥିବେ ଯେ ଓଡ଼ିଶା ପୋଲିସ ତରଫରୁ ପାଖାପାଖି ଆପଣ ଦେଖିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି, ଯେମିତିକି ଯଶୀପୁର କୁହନ୍ତୁ କିମ୍ବା ରାଇରଙ୍ଗପୁର କୁହନ୍ତୁ, ତା ସହିତ ବାରିପଦା, ଏ ତିନୋଟି ଜାଗାରେ 3 ଜଣ ଏସ୍ପି ମଧ୍ୟ ଦାୟିତ୍ୱରେ ଅଛନ୍ତି। ଆଜି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆପଣ ଦେଖିପାରୁଥିବେ ଯେ ତାଙ୍କ ଯିଏ ଅଛନ୍ତି ମାମୁଙ୍କ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ମାମୁଙ୍କ ଝିଅ ତାଙ୍କ ସହିତ ରାଷ୍ଟ୍ରପତି ଭବନରେ ରୁହନ୍ତି। ଏବେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆପଣ ଦେଖୁଥିବେ ଯେ ପଦାକୁ ଆସୁଛନ୍ତି ଏବଂ ପଦାକୁ ମନ୍ଦିର ବାହାରକୁ ବର୍ତ୍ତମାନ ସେ ଆସିଲେ ଏବଂ ମନ୍ଦିର ବାହାରୁ ସେ ସିଧାସଳଖ ଆପଣ ଯିବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପରିସରକୁ ଏବଂ ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ଏତେ ହଠାତ୍ ତାଙ୍କର ଯେଉଁ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଇଏ କେଉଁଠି ନା କେଉଁଠି ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ। ଏବଂ ତା ଭିତରେ ମଧ୍ୟ ତୁରନ୍ତ ଯେତେବେଳେ ରାଷ୍ଟ୍ରପତି ନିଜେ ଚାହୁଁଛନ୍ତି, ନିଜ ଗାଁ ମାଟିକୁ ଆସିଛନ୍ତି, ଜନ୍ମ ମାଟିକୁ ଆସିଛନ୍ତି, ତେଣୁ ସିଏ ଯେତେବେଳେ ଚାହୁଁଛନ୍ତି ଯେ ନିଜ ବାସଭବନରେ ରହିବା ପାଇଁ ଏବଂ ନିଜର ଯେଉଁ ଜାଗାକୁ ସେ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ଯାଆନ୍ତି ସେ ଜାଗାକୁ ଯିବା ପାଇଁ, ତେଣୁ ନିଶ୍ଚିତ ଭାବରେ ସେସବୁ ଜାଗାରେ ତୁରନ୍ତ ପୋଲିସ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଗଲା ଏବଂ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ରହିଛନ୍ତି। ଆପଣ ଏବେ ଦେଖନ୍ତୁ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମନ୍ଦିର ବାହାରେ ଥିବା ଘଣ୍ଟିକି ସ୍ପର୍ଶ କରି ମହାପ୍ରଭୁଙ୍କ ଶେଷ ଦର୍ଶନ କରୁଛନ୍ତି। ଅର୍ଥାତ୍ ଏଇ ଦର୍ଶନ ସାରିବା ପରେ ସେ ଏଇଠାରୁ ହିଁ ସିଧାସଳଖ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ତେଣୁ ନନାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନେ କେମିତି ଅଛନ୍ତି ତାଙ୍କୁ ପଚାରି ବୁଝୁଛନ୍ତି, କାରଣ ସେଇମାନେ ହିଁ ପ୍ରତ୍ୟେକ ଦିନ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏବେ ସେ ନନାମାନ ଦୁଇ ଜଣ ତାଙ୍କୁ ଆପଣ ଦେଖୁଥିବେ ହାତ ଯୋଡ଼ି ମଧ୍ୟ ପ୍ରଣାମ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କୁ ପ୍ରଣାମ କରି ମନ୍ଦିର ବାହାରକୁ ଆସୁଛନ୍ତି ଏବଂ ମନ୍ଦିର ବାହାରେ କେମିତି ପରିବେଶ ଅଛି, କାରଣ ଯେଉଁ ସବୁ ପରିଷ୍କାର ପରିଚ୍ଛନ୍ନତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ ସେତେବେଳେ ଆପଣ ଦେଖିଥିବେ, ଆଜି ମଧ୍ୟ ସେଇ କଥା ପଚାରି ବୁଝୁଛନ୍ତି ଯେ ମନ୍ଦିର ବାହାରର ଦୃଶ୍ୟ କେମିତି ଅଛି ପଚାରି ବୁଝୁଛନ୍ତି। ଏବଂ ଏଇଠୁ ସିଧାସଳଖ ଦେଖନ୍ତୁ ତାଙ୍କର ଯିଏ ଭଉଣୀ ମାମୁଙ୍କ ଝିଅ ସିଏ ମଧ୍ୟ ଆଗରେ ଚାଲିଛନ୍ତି ଏବଂ ତାଙ୍କ ସହିତ ରାଷ୍ଟ୍ରପତିଙ୍କର ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ସେ ସୁରକ୍ଷାକର୍ମୀଙ୍କ ଭିତରେ ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି ଏବଂ ସେ ଗାଡ଼ି ପାଖକୁ ଯିବେ, ଅର୍ଥାତ୍ ତାଙ୍କ କାର୍କେଟରେ ପହଞ୍ଚିବା ପରେ ସେଇଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସିଏ ଯାହା କାର୍ଯ୍ୟକ୍ରମ ରହିଛି ଦାଣ୍ଡପୋଷିକୁ ଯିବେ। ଏବଂ ଆପଣ ଦେଖନ୍ତୁ ରାଷ୍ଟ୍ରପତି କେତେ ଖୁସି ଅଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଗତକାଲି ଆମେ ଦେଖିଥିଲୁ ବିଭିନ୍ନ ପ୍ରୋଟୋକଲ୍ ଭିତରେ ତାକୁ ଭାଙ୍ଗି ସିଏ ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ସହିତ ହାତରେ ହାତ ମିଳାଇଥିଲେ। ଇଏ ଏକ ସୁଯୋଗ କାଲି ଏବଂ ସେ ସୁଯୋଗ ପରେ ଆଜି ଆପଣ ଦେଖନ୍ତୁ ରାଷ୍ଟ୍ରପତି କେତେ ଖୁସି ଅଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଗତକାଲି ଆମେ ଦେଖିଥିଲୁ ବିଭିନ୍ନ ପ୍ରୋଟୋକଲ୍ ଭିତରେ ତାକୁ ଭାଙ୍ଗି ସିଏ ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ସହିତ ହାତରେ ହାତ ମିଳାଇଥିଲେ। ଇଏ ଏକ ସୁଯୋଗ କାଲି ଏବଂ ସେ ସୁଯୋଗ ପରେ ଆଜି ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କ ଦର୍ଶନ କାମ ବର୍ତ୍ତମାନ ସରିଛି ଏବଂ ଏବେ ହେଉଛି ଯେ ସେଇ ଶେଷ ସମୟ, ଅର୍ଥାତ୍ ଏଠୁ ସିଧାସଳଖ ମନ୍ଦିର ଅଭିମୁଖେ ବାହାରିବେ। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଏବଂ ଆ ପରେ ଯାହା ରହିଛି ସବୁ 10ରୁ 15 ମିନିଟ୍ ଭିତରେ କାର୍ଯ୍ୟକ୍ରମ। ଏ 15 ମିନିଟିଆ କାର୍ଯ୍ୟକ୍ରମ ସରିବା ପରେ ଇଏ ସିଧାସଳଖ ତାପରେ ଦାଣ୍ଡପୋଷି ଯିବେ। ଅର୍ଥାତ୍ ସେ ଦାଣ୍ଡପୋଷିରେ ଆପଣ ଦେଖିବେ ସେଠି ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ହେଲିପ୍ୟାଡ଼ର ମଧ୍ୟ ଆପଣ ଦେଖିବେ ସେଇଠାରେ ହିଁ ହେଇଛି, କାରଣ ଆଉ କେଉଁଠି ତାଙ୍କର ରହଣି ନାହିଁ। ଇଏ ସେଇ ଜାଗାରୁ ହିଁ ବାହାରିବା ପରେ ସିଧାସଳଖ ତାଙ୍କର ମନ୍ଦିର ଦର୍ଶନ, ମନ୍ଦିର ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଏବଂ ତାପରେ ଏଇଠୁ ହିଁ ସିଧାସଳଖ ସେ ଯିବେ, ସିଧାସଳଖ ଯିବେ ଶିମିଳିପାଳ। ଆପଣ ଦେଖୁଥିବେ ଲୋକଙ୍କ ସହିତ ମଧ୍ୟ ସେ କିଛି ମିଶୁଛନ୍ତି, ଯେଉଁ ଲୋକମାନେ ବାହାରେ ଛିଡ଼ା ହେଇଛନ୍ତି। କ୍ୟାମେରାମ୍ୟାନ୍ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି ଯେ ଏଇ ଯେଉଁ ଲୋକମାନେ ତାଙ୍କୁ ବାହାରେ ଅପେକ୍ଷା କରିଥିଲେ ସେ ଲୋକମାନଙ୍କୁ ମଧ୍ୟ ସେ ଭେଟୁଛନ୍ତି ଏବଂ ବାହାରେ ରାଜ୍ୟପାଳ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ରାଜ୍ୟପାଳ ଏବଂ ତା ସହିତ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ନିଜ ଗାଡ଼ିରେ ସେ ବସୁଛନ୍ତି। ଗାଡ଼ିରେ ବସିବା ପରେ ଏଇଠାରୁ ହିଁ ସିଧାସଳଖ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ। କିନ୍ତୁ ଯେଉଁ ଲୋକମାନଙ୍କୁ ଭେଟୁଛନ୍ତି ସେମାନେ କେମିତି ଅଛନ୍ତି, ସେମାନେ ଏତେ ଦିନ ପରେ 11 ମାସ ପରେ ସେମାନଙ୍କୁ ଭେଟୁଥିବାରୁ ଭାରି ଆନନ୍ଦିତ, ବହୁତ ଖୁସି ଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏ ଲୋକଙ୍କ ସହିତ ଆଲୋଚନା କରିବା ପରେ ଏବେ ସେ ସିଧାସଳଖ ଯେ ଲୋକଙ୍କ ସହିତ ଭେଟିଲେ ଏବଂ ଲୋକଙ୍କ ପରେ ବର୍ତ୍ତମାନ ମନ୍ଦିରର ଯେଉଁ ନନାଙ୍କ ସହିତ କ'ଣ ଆଲୋଚନା କଲେ ସେ ସମ୍ପର୍କରେ ଟିକେ ଆମେ ଅଧିକ ଆଲୋଚନା କରିବା। ନନା, ଆପଣଙ୍କ ସହିତ କ'ଣ ଆଲୋଚନା ହେଲା?
ହରିଓମ। ମହାମହିମ ରାଷ୍ଟ୍ରପତି ସୁକନ୍ୟା ଦ୍ରୌପଦୀ ବର୍ତ୍ତମାନ ଆସିଲେ, ମନ୍ଦିର ଦର୍ଶନ କଲେ। ମନ୍ଦିରରେ ଜଳାଭିଷେକ ଆମେ କରେଇଲୁ ଏବଂ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାଙ୍କ ହାତରେ ଆମେ ଆରତି ପ୍ରଦାନ କଲୁ ଭଗବାନଙ୍କର ଏବଂ ସ୍ୱସ୍ତିବାଚନ କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ। ତେଣୁ ବହୁତ ଆନନ୍ଦର କଥା।
11 ମାସ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରିଥିଲେ, ଏବେ କ'ଣ ଆଲୋଚନା କଲେ?
ୟା ପୂର୍ବରୁ ଯେତେବେଳେ ଆସିଥିଲେ ଆଉ ଆଜି ଦିନ କେତେ ପରିବର୍ତ୍ତନ?
ମାନେ ଯେମିତି ସେ ଥିଲେ ସେହିପରି ଭାବରେ ସେଇ ଭକ୍ତି ଭାବ ନେଇ ଆସିଛନ୍ତି ସେ, ଏବଂ ଅତି ହୃଦୟର ସହିତ ସେ ଭଗବାନଙ୍କୁ ମଧ୍ୟ ଭକ୍ତି ଅର୍ଘ୍ୟ ଅର୍ପଣ କଲେ।
11 ମାସ ପୂର୍ବରୁ ଯେତେବେଳେ ଆସିଥିଲେ ଆମେ ଦେଖୁଥିଲୁ ଏଇଠି ନିଜେ ସେ ଝାଡ଼ୁ ଧରି ଝାଡ଼ୁ କରିଦେଉଥିଲେ ଏବଂ ମହାଦେବଙ୍କ ଦର୍ଶନ କରିଥିଲେ। ଆଜି ସେଭଳିଆ ଦୃଶ୍ୟ।
ତ ଆଜି କିଛି ନିଆରା କିଛି ଦୃଶ୍ୟ କହିଲେ କି?
ଆଜି ସେ ଭଗବାନ କୃପା ଲାଭ କଲେ। ଆମକୁ 2 ମିନିଟ୍ ମାତ୍ର ସମୟ ଦିଆଯାଇଥିଲା। ତେଣୁ ଭଗବାନଙ୍କ ପୂର୍ଣ୍ଣେଶ୍ୱର ମହାଦେବ ପୁନରୁଦ୍ଧାର ପାଇଁ ମଧ୍ୟ ତାଙ୍କର ସ୍ମରଣ ଟିକେ କରେଇଦେଲୁ।
ଆପଣ ବି କିଛି କହୁଥିଲେ, ଆପଣ ବି କିଛି କହୁଥିଲେ, ସେ ବି କିଛି କହୁଥିଲେ, କଣ କଥା ହେଲେ?
ଶେଷରେ ଗଲାବେଳେ ଆପଣଙ୍କୁ କ'ଣ କହୁଥିଲେ? ଏଇ ଶେଷରେ ଗଲାବେଳେ ଅନେଇକିନା କ'ଣ କହୁଥିଲେ?
ମନ୍ଦିର ବିଷୟରେ ଟିକେ, ମନ୍ଦିରକୁ ଟିକେ କେମିତି କ'ଣ ଟିକେ ପୁନରୁଦ୍ଧାର କରିହେବ, ତେଣୁ କହିଲେ ମୁଁ ତ କଥାବାର୍ତ୍ତା MLA ସହିତ ହେଇଛି, ନିହାତି ବୁଝିବି। ଏବଂ ଆମର ଯିଏ ମନ୍ତ୍ରୀ ଆସିଥିଲେ ମଧ୍ୟ ବିଶ୍ୱେଶ୍ୱର ଟୁଡୁ କହିଲେ ନିହାତି ଆମେ ମନ୍ଦିରକୁ ଟିକେ ଟିକେ ଯେଉଁ ବ୍ୟବସ୍ଥା କରିବା, ଏ ପ୍ରତିଶ୍ରୁତି ଆମକୁ ସେ ଦେଇକରି ଗଲେ। ନାଇଁ, କୌଣସି ପରିବର୍ତ୍ତନ ତାଙ୍କ ପାଖରେ ଆମେ ତ ପାଇଲୁନି। ଯେମିତି ଥିଲେ ସେମିତି ଆସିଲେ, ସେମିତି ଆସିକିରି ଅର୍ଘ୍ୟ ପ୍ରଦାନ କଲେ। ମନ୍ଦିରକୁ ଯେମିତି ଆଗରୁ ଆସୁଥିଲେ ସେହିପରି ଭାବରେ ଆସିକି ପ୍ରଭୁଙ୍କ ପାଖରେ ଦକ୍ଷିଣାପତ୍ର ସେ ଆମକୁ କିଛି ଦେଇନାହାନ୍ତି।
କିଛି ଦକ୍ଷିଣା ଦେଇକିନା ଗଲେ କି?
ସେ ଯାହା ଦେଲେ ଠାକୁରଙ୍କ ହୁଣ୍ଡିରେ ସେ ପକେଇକିରି ଗଲେ ଭଗବାନଙ୍କ ଉଦ୍ଦେଶ୍ୟରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.